ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ନିଶ୍ଚିତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ତେବେ ଚାଲନ୍ତୁ, ଆଜିର ରେସିପି ନେଇକି ଆସିଛି ଏମିତି କିଛି, ଯଦି ଘରେ କିଛି ପରିବା ନାହିଁ, କେବଳ ଆଳୁ ଆଉ ପିଆଜ ଅଛି, ତେବେ ତାହେଲେ ଆମେ ବହୁତ ହି ସ୍ୱାଦିଷ୍ଟ ଏକ ରେସିପି ବନେଇ ପାରିବା। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିନେବା ଆମର ରେସିପି। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ ପିଆଜ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି ଆଉ ପୁରା ପତଳା କରିକି କାଟି ନେଇଛି। ତ ଆକୁ ମୁଁ ଗୋଟେ ବାଉଲରେ ରଖିନେଇଛି ଆଉ ପିଆଜକୁ ପ୍ରଥମେ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ଦେଇଦେବା ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ହାଫ୍ ଚାମଚର ଲୁଣ ଦେଇଛି ଏବଂ ଏଠି ଦେଇଦେବା ହାଫ୍ ଚାମଚର ହଳଦୀ ପାଉଡ଼ର ଏବଂ ଦେଇଦେବା ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର। ଯଦି ଏଠି ଲଙ୍କା ପାଉଡ଼ର ଚାହୁଁନାହାନ୍ତି, ମଧ୍ୟ ସ୍କିପ୍ କରିପାରିବେ। ଏବଂ ଏଠି ଦେଇଦେବା ଗୋଟେ ଚାମଚର ଭଜା ଜିରା ପାଉଡ଼ର। ଏବେ ଏହିସବୁକୁ ଦେଇସାରିଲା ପରେ ଆମେ ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ପିଆଜକୁ ଟିକେ ଭଲସେ ଆମେ ଚକଟିକି ଗୋଳେଇ ନେବା, ଯେମିତିକି ପିଆଜରୁ ପାଣି ଆସିବା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ପ୍ରଥମେ ଆକୁ ଭଲ ଭାବରେ ହାତରେ ମୁଁ ଚକଟି ନେଉଛି। ତ ଏବେ ଦେଖନ୍ତୁ, ହାତରେ ମୁଁ ଭଲ ଭାବରେ ପିଆଜକୁ ଚକଟି ନେଇଛି ଆଉ କେତେ ସଫ୍ଟ ବା ନରମ ବନିଯାଇଛି ପିଆଜ। ତ ଏବେ ଏଇ ଷ୍ଟେଜ୍ରେ ଦେଇଦେବା ଆମେ ବେସନ। ଏଠି ମୁଁ ବେସନ 3 ବଡ଼ ଚାମଚର ଦେଇଛି। ଏଠି ଆପଣଙ୍କ ପିଆଜ ଯେତିକି ନେଉଛନ୍ତି, ସେହି କ୍ୱାଣ୍ଟିଟି ଅନୁଯାୟୀ ଏଠି ବେସନ ଦେବେ। ତ ଏଠି ମୁଁ 3 ଚାମଚର ବେସନ ଦେଇଛି। ଏବେ ଏହି ବେସନକୁ ଦେଇସାରିଲା ପରେ ଏବେ ଦେଇଦେବା ହାଫ୍ ଚାମଚର ଅଦା ରସୁଣର ପେଷ୍ଟ। ତାକୁ ଦେଇସାରିଲା ପରେ ହାତରେ ଭଲ ଭାବରେ ଆମେ ଗୋଳେଇ ନେବା। ତ ପିଆଜରେ ଯେହେତୁ ପାଣି ଅଂଶ ଅଛି, ଏଠି ଜମାରୁ ବି ପାଣି ଦେବାନି ଆଉ ବଢ଼ିଆ ସେ ଗୋଳେଇ ନେବା। ଦେଖିବେ, ବହୁତ ହି ଜଲ୍ଦି ଗୋଟେ ନରମ ବନିଯିବ। ତ ଚାଲନ୍ତୁ, ଏମିତି ଆମେ ହାତରେ ୟାକୁ ଚକଟି ନେବା। ଆମର ଯେମିତିକି ପିଆଜି ବରା ବନେଇଥାଉ, ଠିକ୍ ସେମିତି ଆମେ ୟାକୁ ଚକଟିକି ପ୍ରସ୍ତୁତି କରିନେବା ଆର do. ଆଉ ମନେ ରଖିବେ, ଏଠି ଜମାରୁ ବି ଆମେ ପାଣି ଦେବାନି। ତ ଚାଲନ୍ତୁ, ଏମିତି ଆମେ କିଛି ସମୟ ପାଇଁ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ପିଆଜର ବେଟର ବିଲକୁଲ ଏଠି ରେଡ଼ି ହେଇଯାଇଛି। ଏମିତି ଆମକୁ ଶୁଖା ଆମର ବେଟର ଏଠି ରେଡ଼ି କରିବାକୁ ପଡ଼ିବ। ଏବେ ତ ଆମର ପିଆଜ ବେଟର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଗୋଟେ ଫ୍ରାଇଂ ପ୍ୟାନ୍ ନେବା ଆଉ ତେଲ ଗରମ କରିନେବା। ଏଠି 3ରୁ 4 ଚାମଚ ତେଲ ମୁଁ ଗରମ କରିନେଇଛି। ଏଠି ଡିପ୍ ଫ୍ରାଏ କରିବା ଦରକାର ନାହିଁ, ଅଳ୍ପ ତେଲରେ ମଧ୍ୟ ସ୍ୱାଦିଷ୍ଟ ତରକାରୀ ବନେଇ ପାରିବେ। ତ ଚାଲନ୍ତୁ, ଏଠି ତେଲକୁ ଆମେ ଗରମ ହେଇଗଲା ପରେ ୟାକୁ ପିଆଜକୁ ଆମେ ବରା ସେପ୍ରେ ଆମେ ୟାକୁ ଫ୍ରାଏ କରିବା। ତ ଚାଲନ୍ତୁ, ଏମିତି ସବୁତକ ଏଠି ପିଆଜି ବରା ଆମେ ପ୍ରସ୍ତୁତି କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବା, ଯେମିତିକି ଆମର ପିଆଜି ବରା ଭିତରୁ ମଧ୍ୟ ଭଲ ଭାବରେ ପ୍ରସ୍ତୁତି ହେଇଯିବ ବା ସିଝିଯିବ। ତ ଏମିତି ଆମେ ୟାକୁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଆମର ଗୋଟେ ସାଇଡ଼୍ କଲର୍ ଆସିଯିବ ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ମାତ୍ର 1ରୁ 2 ମିନିଟ୍ ଭିତରେ ଆମର ଏଠି ଦେଖିବେ, ପିଆଜର ଗୋଟେ ସାଇଡ଼୍ କଲର୍ ଚେଞ୍ଜ ହେଇ ଆସିବ। ତ ଏମିତି ପିଆଜି ବରାକୁ ଆମେ ଗୋଟେ ସାଇଡ଼୍ ଫ୍ରାଏ କରିନେବା। ଫ୍ରାଏ କଲା ପରେ ଦେଖନ୍ତୁ, ମୁଁ ଆକୁ ଓଲଟେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଗୋଟେ ସାଇଡ଼୍ କଲର୍ ହେଇ ଆସିଲାଣି। ବିଲକୁଲ ଏମିତି ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଭାଜି ନେଇଛି। ଝଟପଟ ଆମେ ବିନା ପରିବାରେ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ତରକାରୀ ବନେଇ ପାରିବା। ତ ଚାଲନ୍ତୁ, ଆକୁ ଜଲ୍ଦି ଜଲ୍ଦି ଫ୍ରାଏ କରିନେବା। ବହୁତ ହି ଜଲ୍ଦି ଏ ରେସିପି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ଫଟାଫଟ ଆମର ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ, ମୁଁ ଆକୁ ପ୍ୟାନ୍ରୁ ବାହାର କରିନେଉଛି ଆଉ ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଦେଖାଉଛି କ'ଣ କରିବା। ତ ଚାଲନ୍ତୁ, ଆକୁ କଢ଼େଇରୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ବଢ଼ିଆ କଲର୍ ଆସିଛି ଏମିତି। ତ ଏମିତି କରିସାରିଲା ପରେ ପ୍ଲେଟ୍କୁ ମୁଁ ସବୁତକ ବାହାର କରିନେଉଛି। ଏପଟେ ଚାଲନ୍ତୁ, ଗୋଟେ କଡ଼େଇ ବସେଇ ନେବା ଆଉ କଡ଼େଇକୁ ଗରମ କରିନେବା। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଦେଇଦେବା ସୋରିଷ ତେଲ। ଏଠି 3ରୁ 4 ଚାମଚ ପାଖାପାଖି ସୋରିଷ ତେଲ ଦେଇଛି। ଏଠି କମ୍ ତେଲରେ ମଧ୍ୟ ଆମେ ତରକାରୀ ବନେଇ ପାରିବା, ତେଣୁ ଅଧିକ ତେଲ ଦେବାର ଜମାରୁ ବି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଠି କମ୍ ତେଲ ଦେଇସାରିଲା ପରେ ମୁଁ ଦେଇଛି ଗୋଟେ ଚାମଚର ଜିରା ଆଉ ଗୋଟେ ତେଜପତ୍ର। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଏଇସବୁ ଫୁଟିଗଲା ପରେ ଏବେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକୁ ମୁଁ ପତଳା କରି କାଟି ନେଇଥିଲି। ଏବେ ଏହି ପିଆଜକୁ ଆମେ ତେଲରେ ଫ୍ରାଏ କରିନେବା। ଏବେ ୟାକୁ ଭାଜି ନେବା ଏପଟ ସେପଟ କରିକି। ଦେଖନ୍ତୁ, ଆମର ପିଆଜ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଦେଇଦେବା 2 ଚାମଚର ଅଦା ରସୁଣର ପେଷ୍ଟ। ଏଠି ଛୋଟ 2 ଚାମଚ ଦେଇଛି। ଏଠି ଯଦି ଯେତିକି ଗ୍ରେଭି ବନାଉଛନ୍ତି, ସେଇ ଅନୁଯାୟୀ ଏଠି ପିଆଜ ରସୁଣର ପେଷ୍ଟଟା ଦେବେ। ତ ଏଠି ଅଧିକା ମଧ୍ୟ ଦେବାନି, ଏଠି କମ୍ ପିଆଜ ରସୁଣର ବା ଅଦା ରସୁଣରେ ଆମର ଏଠି ବନିଯିବ ତରକାରୀ। ତ ଚାଲନ୍ତୁ, ଆକୁ ସବୁ ଭଲ ଭାବରେ କଷି ନେବା। ଏହି ସମୟରେ ଦେଇଦେବା ଗୋଟେ ଚାମଚର ଲାଲ ଲଙ୍କା ପାଉଡ଼ର ବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଦେଇଦେବା ହାଫ୍ ଚାମଚର ହଳଦୀ ପାଉଡ଼ର ଆଉ ଚାମଚର ଲୁଣ ଦେଇଦେବା। ତ ଏଠି ସ୍ୱାଦ ଅନୁସାରେ ଲୁଣ ନିହାତି ଦେବେ। ତ ଦେଇକି ୟାକୁ ଭଲ ଭାବରେ କଷି ନେବା। ମସଲାକୁ ଭଲସେ କଷିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା, ତ ହାଇ ରଖିବାନି ବିଲକୁଲ। ତ ଦେଖନ୍ତୁ, ମସଲା ଆମର ଯେମିତି ବଢ଼ିଆ ଭାବରେ କଷି ହେଇଯିବ। ତ ମସଲାକୁ ଏଠି 1ରୁ 2 ମିନିଟ୍ ପାଖାପାଖି କଷି ନେବା, ତାର କଞ୍ଚା ସ୍ମେଲଟା ଯେମିତି ପଳାଇବ। ତ ଏବେ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ନେଇଛି ମୁଁ ଗୋଟେ ଟମାଟୋ। ଟମାଟୋକୁ ମୁଁ ମିକ୍ସିରେ ପିସି ନେଇଛି। ତ ଏହି ଟମାଟୋ ପ୍ୟୁରିକି ଏଠି ଆମେ ଦେଇଦେବା। ଦେଇକି ମସଲା ସହିତ ଭଲ ଭାବରେ କଷି ନେବା। ଆଉ ଏଠି ଜମାରୁ ବି ପାଣି ଦେବାନି। ତ ମସଲା ସହିତ କଷି ନେବା। ତ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଆମର ଏଠି ମସଲା ଯେମିତି ପ୍ରସ୍ତୁତି ହେଇଯିବ।
ଆଉ ଆକୁ 1ରୁ 2 ମିନିଟ୍ ପାଖାପାଖି ଛାଡ଼ି ନେବା। ମସଲାଟା ଭଲ ଭାବରେ ସିଝିଯିବ ଆଉ କଲର୍ ଦେଖିବେ ଧୀରେ ଧୀରେ ବଢ଼ିଆ ସେ ଚେଞ୍ଜ ହେଇଯିବ। ତ ଏବେ ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ସିଝିଗଲାଣି। ଏବେ ଦେଇଦେବା ଗୋଟେ ଚାମଚର ଗରମ ମସଲା ପାଉଡ଼ର। ତ ଏଠି ଗରମ ମସଲା ପାଉଡ଼ର ଦେଇସାରିଲା ପରେ ଦେଇଛି ଗୋଟେ ଚାମଚର କସୁରୀ ମେଥି। ତ ମେଥି ପତ୍ରକୁ ଦେଇସାରିଲା ପରେ ଆକୁ ଭଲ ଭାବରେ କଷି ନେବା। ଆଉ ଦେଖନ୍ତୁ, ମସଲା ଆମର ବିଲକୁଲ ରେଡ଼ି ହେଇଯାଇଛି, ବାସ୍ନା ବହୁତ ହି ବଢ଼ିଆ ଆସିଲାଣି। ଏବେ ଦେଇଦେବା ଆମେ ସିଝେଇ ରଖିଥିବା ଆଳୁ। ଏଠି ମୁଁ ଗୋଟେ ସିଝା ଆଳୁ ତ କାଟି ନେଇଛି ଏଠି ଛୋଟ ଛୋଟ ପିସ୍ରେ, ତ ଆକୁ ଦେଇଦେବା। ଏଠି ଚାହିଁଲେ ଫ୍ରାଏ କରିକି ମଧ୍ୟ ଆଳୁ ଦେଇପାରିବେ, କିନ୍ତୁ ଆମେ ସିଝା ଆଳୁ ଦେଇଦେବା, ତ ଏ ତରକାରୀର ଗ୍ରେଭିଟା ମଧ୍ୟ ଖାଇବାକୁ ବେଶୀ ଭଲ ଲାଗିବ। ତ ଚାଲନ୍ତୁ, ଆକୁ ଆମେ କଷି ନେବା ଆଉ କିଛି ଗରମ ପାଣି ଦେଇଦେବା। ଏଠି ମନେ ରଖିବେ, ଥଣ୍ଡା ପାଣି ଜମାରୁ ବି ଦେବେନି। ତ ଗରମ ପାଣି ଏଠି 2 କପ୍ ପାଖାପାଖି ମୁଁ ଦେଇଛି। ଆଉ ପାଣି ଆମର ଗ୍ରେଭି ସବୁ ଫୁଟି ଆସିଲାଣି। ଏଠି ଫୁଟିଗଲା ପରେ ଏବେ ଦେଇଦେବା ଆମେ ବନେଇ ରଖିଥିବା ପିଆଜି ବରାକୁ। ତ ଏଠି ପିଆଜି ବରାକୁ ସବୁ ଦେଇସାରିବା। ଦେଇସାରିଲା ପରେ ଆଉ ଗୋଟେ ମିନିଟ୍ ପାଖାପାଖି ଏଇ ଗ୍ରେଭିକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ପାଖାପାଖି ଫୁଟିଗଲାଣି ଆମର ଗ୍ରେଭି। ବିଲକୁଲ ଗ୍ରେଭି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ କିଛି ମୁଁ ଧନିଆ ପତ୍ର କାଟିକି ଆକୁ ଗାର୍ନିସିଂ କରିନେଇଛି। ଏବେ ରେଡ଼ି ହେଇଯାଇଛି ଗରମା ଗରମ ପିଆଜି ବରା ଝୋଳ। ଏବେ ୟାକୁ ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବା, ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ମାନେ ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି ରେସିପି ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।